ପ୍ଲିଜ୍ ସାଙ୍ଗମାନେ, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ହୃଦୟକୁ ଛୁଇଁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ସହିତ ଜଡ଼ିତ।
ମୁଁ ଏଠି ଜଣେ ଶ୍ରଦ୍ଧାଳୁଙ୍କ ସହିତ ମିଶିଗଲି, ଯିଏକି ମାଆଙ୍କ ମନ୍ଦିରକୁ ଆସିଥିଲେ ଆଉ ମାଆଙ୍କୁ ଦର୍ଶନ କରୁଥିଲେ, ଆଉ ତାଙ୍କର କିଛି ମାନସିକ ଥିଲା, ସେ ବି ଭୋଗରାଗ କରୁଥିଲେ। ଆଉ ବା ସିଏ ଆସିଲେ ଆଉ କହୁଛନ୍ତି ଯେ ମୁଁ କିଛି ମାଆଙ୍କ ବିଷୟରେ କହିବି, ମୁଁ ମାଆଙ୍କର ଅନୁଭୂତି କିଛି ଜାଣିଛି। ସେଇ ଶ୍ରଦ୍ଧାଳୁଙ୍କ ସହିତ କଥା ହେବା, ଚାଲନ୍ତୁ।
ନମସ୍କାର, ଆପଣ ସମସ୍ତଙ୍କୁ ଜ୍ୟୋତି ମଡ଼ର୍ଣ୍ଣ ବ୍ଲଗ୍ସକୁ ସ୍ୱାଗତ କରୁଛି।
ବ୍ଲଗ୍ସ
ମୁଁ ମାଆଙ୍କର ବହୁତ ବଡ଼ ଭକ୍ତ। ମୋର ଯେମିତି ଜ୍ଞାନ ଅଛି ଯେ ମୁଁ ଯେତେବେଳେ ମୋର ହେତୁ ପାଇଲା, ମୁଁ ସେବେଠୁ ମା ଗହିର ବଘେଇର ନାଁ ଶୁଣିଛି। ମାନେ କହିଲେ ମୋର ଏତେ ନିଜ ମାଆକୁ ମୁଁ ଯେତିକି ଭଲ ପାଏ, ମୋ ମାଆକୁ ମୁଁ ଗହିର ବଘେଇକି ସେତିକି ଭଲ ପାଏ। ଛୋଟବେଳୁ ଯେମିତି ପିଲା ଝୁଣ୍ଟି ପଡ଼ିଲେ ପ୍ରଥମେ ମାଆକୁ ଡାକନ୍ତି, ମୁଁ ସେମିତି ମୋ ମା ଗହିର ବଘେଇକୁ ଡାକେ। ଆଉ ଛୋଟରୁ ମୋ ପାଇଁ ଏତିକି ଟିକେ ବିପତ୍ତି ବି ଆସିଲେ ନା, ମୋ ପାଟିରୁ ଫାଷ୍ଟ ମୋ ମା ନାଁ ନ ବାହାରି ମୋର ଫାଷ୍ଟ ମୋ ମା ଗହିର ବଘେଇ ନାଁ ବାହାରେ। ଏମିତି କୌଣସି ବିପଦ ନାହିଁ ସେ ମୋତେ ଯେଉଁଥିରୁ ଉଦ୍ଧାର କରିନି। ଲାଇଫ୍ରେ ତ ଛୋଟ ବଡ଼ ବହୁତ ଅଘଟଣ ଘଟି ଆସେ, ଯେଉଁଥିରେ କି ଫାଷ୍ଟ ମୁଁ ମୋ ମାଆକୁ ଡାକେ। ମୁଁ ଏତେ ବଡ଼ ହେଲିଣି, ଆଜି ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ, ପ୍ରତି ମୁମେଣ୍ଟରେ ମୋ ମାଆକୁ ଡାକେ। ଆପଣମାନେ କେବେ ଆସନ୍ତୁ ଆମ ସାରୁଅର ଗହିର ବଘେଇ ମନ୍ଦିର। ଆପଣଙ୍କର କ'ଣ ମନସ୍କାମନା ଅଛି, ଗୋଟେ ଥର ମାଆକୁ ମାଗି ଦେଖନ୍ତୁ, ଦେଖିବେ ମା ଆପଣଙ୍କର ସବୁ ମନସ୍କାମନା ପୂରଣ କରିନେବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ସେଇ ମାଆଙ୍କୁ ମାନେ ମାନସିକ କରି ଆସିଥିଲେ ଆଉ ମାଆଙ୍କ ବିଷୟରେ କହୁ କହୁ ତାଙ୍କ ଆଖିରୁ ଦିଧାର ଲୁହ ବୋହିଗଲା। ସତରେ ସେ ମା ତାଙ୍କର ଆଶୀର୍ବାଦ ନିଶ୍ଚିତ ଶୁଣନ୍ତୁ, ଆମ ସମସ୍ତଙ୍କର ଆଶୀର୍ବାଦ ଶୁଣନ୍ତୁ ଆଉ ବିଶ୍ୱର କଲ୍ୟାଣ କରନ୍ତୁ ସେଇ ମା ଗହିରୀ ବଘେଇ।
ଜୀବନରେ ଯେତେ ଭଲ କାମ ଯାହା ବି ମୋ ଘରେ ମୁଁ ଗୋଟେ ଆରମ୍ଭ କରେ ନା, ଫାଷ୍ଟ ମୁଁ ମାଆକୁ ଆସିକି ପୂଜା କରିକି ଯାଏ। ମୁଁ ଏବେ ରିସେଣ୍ଟ ଘର କରିଛି, ପ୍ରତି ମୁମେଣ୍ଟରେ ମୁଁ ଫାଷ୍ଟ ଯେତେବେଳେ ପିଚ୍ ପତନ କଲି, ମୁଁ ଆସିକି ମାଆକୁ ଦର୍ଶନ କରିକି ଗଲି। ଯେତେବେଳେ ଛାତ ପକେଇଲି, ମାଆକୁ ଦର୍ଶନ କରିକି। ଭାବେ ଯେମିତି ମାଆକୁ ଦର୍ଶନ କରିଦେଲେ ମୋ କାମରେ କିଛି ବାଧାବିଘ୍ନ କେହି ଆସେନି। ମାଆର ଡୋରି ଖଣ୍ଡେ ନେଇକି ମାଆକୁ ଛୁଆଇକି ତମେ ଲଗେଇଦେବ, ତମ କାମକୁ କେହି ନଜର ଲଗେଇ ପାରିବେନି। ମାଆର ଏମିତି ଅଛି ଆଶୀର୍ବାଦ।
ସତରେ ସେ ମାଆଙ୍କର କି ମହିମା! ସତରେ ଆମ ହିନ୍ଦୁ ସଂସ୍କୃତିର 12 ମାସରେ 13 ପର୍ବ, ଆଉ ସେ 13 ପର୍ବ ଭିତରୁ ଏ ମାଆଙ୍କର ପର୍ବ ହେଉଛି ସ୍ୱତନ୍ତ୍ର ଭକ୍ତ ନିଆରା ପର୍ବ। ସେଇ ନିଆରା ପର୍ବକୁ ମୁଁ ଆଜି ଏ ଶ୍ରଦ୍ଧାଳୁମାନଙ୍କ ସହିତ ମିଶିକି ମୋ ମନକୁ ଆନନ୍ଦିତ କଲି। ରହୁଛି ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ହିନ୍ଦ। ଫ୍ୟାମିଲି, କେମିତି ଅଛନ୍ତି? ଉମିଦ କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଅଛି। ଆଜି ମୁଁ ଆପଣଙ୍କୁ ଏମିତି ଏକ ନିଆରା ଜାଗାକୁ ନେଇ ଆସିଛି, ଯେଉଁଠି ଇତିହାସ ରହିଛି, ଯେଉଁଠି ଲୋକକଥା ରହିଛି, ଯେଉଁଠି ବିଶ୍ୱାସ ଆଉ ଅନ୍ଧବିଶ୍ୱାସ ରହିଛି। ସେମିତି ଏକ ଜାଗାକୁ ନେଇ ଆସିଛି, ସେମିତି ଏକ ଗାଁକୁ ନେଇ ଆସିଛି ମୁଁ। ସେଇ ଗାଁରେ ଭକ୍ତ ଆଉ ଭଗବାନଙ୍କର କଥା ରହିଛି। ଆଜି ସେଇ ଠାକୁରାଣୀଙ୍କ ପାଖକୁ ମୁଁ ନେଇ ଆସିଛି, ଯାହାଙ୍କ ନାଁ ହେଉଛି କଇରି ବଘେଇ। ତାଙ୍କର ଗୋଟା ଇତିହାସ ରହିଛି। ଏଇ ଯେଉଁ ଗଛ ଦେଖୁଛନ୍ତି, ଏ ଗଛ ସହିତ ମାଆଙ୍କର ଗୋଟା ଇତିହାସ ଅଛି। ଯେମିତି ରାମଚଣ୍ଡୀଙ୍କ ମନ୍ଦିରରେ ମା କଇଁଆ ଗଛ ଆଉ ମାଆଙ୍କର କିଛି ଇତିହାସ ରହିଛି, ସେମିତି ଏ ମନ୍ଦିର ସହିତ ଏ କଇଁଆ ଗଛର ଇତିହାସ ରହିଛି। ଆଉ ଦେଖୁଛନ୍ତି ଏଠି ଯେଉଁ ରସି ସବୁ ଓହଳିଛି, ମାନେ ଦଉଡ଼ି, ଆମ ଓଡ଼ିଆ ସଂସ୍କୃତିର ଓଡ଼ିଆ ଭାଷାରେ ଯାଆନ୍ତି ଦଉଡ଼ି, ସେ ଦଉଡ଼ିର କିଛି ଇତିହାସ ରହିଛି। ଏଠି ଯେଉଁ ଗାଈ ହଜିଯାଆନ୍ତି, ଯେଉଁ ଗାଈ ସବୁ ହଜିଯାଆନ୍ତି, ସେଠି ଇଏ ଦଉଡ଼ି ମାଆଙ୍କର କିଛି ମହିମା ଅଛି। ସେ ମହିମାରେ ଏଠି ଦଉଡ଼ି ବନ୍ଧାଯାଏ। ଆଉ ଯେବେ ଗାଈଟା ଆସିଯାଏ ଏଠିକି, ମାନେ ତାଙ୍କ ଘରକୁ ଆସି ପହଞ୍ଚାଏ, ସେ ଆସି ମାଆଙ୍କ ପାଖେ ଭୋଗରାଗ କରନ୍ତି ଆଉ ଏଠୁ ଦଉଡ଼ି ନେଇକି ଚାଲିଯାଆନ୍ତି। ଚାଲନ୍ତୁ ଆମେ ସେଇଠି ସେଇ କଥା କିଛି ସେଠାର ବାସିନ୍ଦା ଜଣେ ଅଛନ୍ତି, ଯେ କି ସେଇ ଗାଁର, ଯେଉଁଟାକି ସାରୁଅ ଗାଁର ବାସିନ୍ଦା ଇଏ କଥା ହେବା ଆଉ
ଏଠାର ରହସ୍ୟ ସାଉଁଟିବା।
ସାଉଁଟିବା ଆଉ ସେ ଏଠାର କିଛି ଭ୍ୟୁ ସାଉଁଟିବା। ଲୋକ ଆପଣଙ୍କୁ ମୁଁ ସ୍ୱାଗତ କରୁଛି।
ନମସ୍କାର। ମୁଁ ସାରୁଅର ବାସିନ୍ଦା। ଇଏ ହେଉଛି ମା ଗହିର ବଘେଇଙ୍କ ପୀଠ। ଆଜି ହେଉଛି ଝାମୁ ଯାତ୍ରା। ତାର ପ୍ରତିବର୍ଷ ଏଇଭଳି 100 ବର୍ଷ, ଆଜିଠାରୁ 100 ବର୍ଷ ତଳରୁ ଏଇ କଇରି ବଘେଇ ଝାମୁ ଯାତ୍ରା ଆରମ୍ଭ ହୋଇଛି। ଏଇଠାରେ ଭକ୍ତମାନେ ଉପାସ ରହନ୍ତି, 5 ଦିନ ଉପାସ ରହନ୍ତି, ଏଠି ପଣା ସାରନ୍ତି। ଠାକୁରଙ୍କ ଆଜ୍ଞାରେ ସେ ଯାଇକି ପୁଣି ଝାମୁ ଚାଲନ୍ତି। ଏଠି ଝାମୁ ଯାତ୍ରା ହୋଇଛି। ଏଇଟା ହେଲା ସାରୁଅ ଅନୁଷ୍ଠାନ, ସାରୁଅ ପୀଠ ଇଏ।
ଆଚ୍ଛା, ଏଇ ଯେଉଁ କଇରି ବଘେଇଙ୍କର ମାଆଙ୍କର କ'ଣ ମହିମା ଅଛି ଯେ କି ଏ ଯେଉଁ ୟାର କ'ଣ ରହସ୍ୟ ହୋଇଛି?
ଏଠି ଠାକୁରାଣୀଙ୍କ ଉପରେ ଅଗାଧ ବିଶ୍ୱାସ ଅଛି, ଲୋକମାନଙ୍କର ଭରସା ଅଛି। ସେମାନେ ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ଦୌଡ଼ ଦେଖୁଛନ୍ତି, ଲୋକଙ୍କର ଗାଈ ହଜି ଗଲେ ସେମାନେ ଠାକୁରଙ୍କ ପାଖରେ ମନସ୍ଥ କରି ଆଣି ଏଠି ଭୋଗରାଗ କଲେ ଗାଈ ତାର ପୂର୍ଣ୍ଣ ରୂପେ ପୁଣି ଘରକୁ ଫେରିଆସେ। ସେ ମନସ୍କାମନା ପୂର୍ଣ୍ଣ ହେଲା ପରେ ସେମାନେ ପୁଣି ଆସିକି ଖୋଲି ଜିନିଷ ଟିକେ ଖୋଲିକି ନେଇ ଗାଈ ଠାକୁରଙ୍କୁ ଅନୁଷ୍ଠାନ ଇଏ କରନ୍ତି। ନମସ୍କାର।
ଭୋଗରାଗ କରନ୍ତି। ଆଉ ଆଚ୍ଛା ଭାଇ, ଆଉ ଗୋଟିଏ କଥା, ଯେ ଏଠି ଆମର ଏଇ ଯେଉଁ ସବୁ ଜରି ବନ୍ଧା ଯାଇଛି, ୟାର କ'ଣ ମାହାତ୍ମ୍ୟ ରହିଛି? ମୁଁ ଟିକେ ଚିରିଦେଲି, ଚିରିଗଲା, ସରି, କିଛି ନାହିଁ।
ଦେଖନ୍ତୁ ଆପଣ ଏଇ ଯେଉଁ ଜରି ଦେଖୁଛନ୍ତି, ଇଏ ସାମାନ୍ୟ ଜରି ବୋଲି ଆପଣ ଭାବନ୍ତୁନି।
ଆଜ୍ଞା।
ଇଏ ହେଉଛି ଠାକୁରାଣୀଙ୍କର ଗୋଟେ ମହିମା, ଯାହାକି ମନସ୍କାମନା ପୂର୍ଣ୍ଣ ହୋଇଥାଏ। କିଛି ଗୋଟେ କଳ୍ପବଟ ଡୋରି ଭିତରେ ବାନ୍ଧି ଦେଇଥିଲେ।
ଯଦି ପୁରୀ ଜଗନ୍ନାଥ ମନ୍ଦିର ଗଲେ କଳ୍ପବଟରେ ପ୍ରଥମେ ଦେଖ ଦର୍ଶନ କରି ଆସନ୍ତି, ମାଆଙ୍କ ମନ୍ଦିରକୁ ଆସିଲେ କ'ଣ ପ୍ରଥମେ କଇଁଆ ଗଛକୁ ଦର୍ଶନ କରିବାକୁ ପଡ଼ିବ କି?
ଠାକୁରାଣୀଙ୍କର ଇଏ ହେଲା ମାନେ କଇଁଆ ହିଁ ଗଛ ମୂଳ ଉତ୍ପାଦନ, ଇଏ ମୂଳ ଠାକୁର ହେଲେ ଏଇ କଇଁଆ। ଏବେ ଆସ୍ତେ ଆସ୍ତେ ମନ୍ଦିର ଦିନକୁ ଦିନ ଉନ୍ନତି ହେଇ ଚାଲିଛି, କିନ୍ତୁ ତେନ୍ତୁଲି ଗଛ, ଏଇ କଇଁଆ ଗଛ ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଲେ ଭଗବାନ ଏଇ ଆକଠି ବାସ କରୁଥିଲେ।
ଆଚ୍ଛା, ତାହେଲେ ଏଇ କଇଁଆ ଗଛର ଆଉ ମାଆଙ୍କ ଭିତରେ କିଛି ରହସ୍ୟ ରହିଛି?
ବହୁତ ରହସ୍ୟ ଭିତରେ ରହିଛି।
ଆଚ୍ଛା, ତା ବିଷୟରେ କିଛି କହିପାରିବେ କି?
ଦେଖନ୍ତୁ, ବହୁ ଆମେ ତ ଏବେ 40 ବର୍ଷ, ବର୍ତ୍ତମାନ 40 ବର୍ଷ ହେଲା, 100 ବର୍ଷ କଥା କହୁଛୁ ଆଜ୍ଞା। 100 ବର୍ଷ ହେଲା ଏଇ ଝାମୁ ଯାତ୍ରା ଏଇଠୁ ଆରମ୍ଭ ହେଇଛି। ଏଠୁ ମାଆଙ୍କର ଆଶୀର୍ବାଦ ନେଇକି ସବୁ ଅନୁଷ୍ଠାନ ଚାଲିଛି। ପ୍ରତିବର୍ଷ ବୈଶାଖ ମାସ ଦ୍ୱିତୀୟ ଶନିବାର।
ବୈଶାଖ ମାସ ଦ୍ୱିତୀୟ ଶନିବାର।
ଦ୍ୱିତୀୟ ଶନିବାର ଝାମୁ ଯାତ୍ରା ହେଉଛି। ଝାମୁ ଯାତ୍ରାରେ ମାନସିକ କରି ସବୁ ଝାମୁ ଚାଲିଛି।
ଏଠି ସବୁ ମାନସିକ କରୁଛନ୍ତି, ଦେଖନ୍ତୁ, ଏଠି ସବୁ ମାନସିକରେ ସବୁ ପଡ଼ିଛନ୍ତି, ଗୁହାରିଆ ପଡ଼ିଛନ୍ତି। ଏହାର ଗୋଟେ ଇତିହାସ ରହିଛି। ମୁଁ ଏଠାର ବାସିନ୍ଦାକୁ ପଚାରିବି ଏହାର ଇତିହାସ କ'ଣ। ଦେଖନ୍ତୁ, ଏସବୁ ଜିନିଷ, ଏ ଯେଉଁ ଗାଡ଼ ହେଇଛି, ଏ ଝାମୁ ଯାତ୍ରାର ଗାଡ଼, ଏହାର ଇତିହାସ ରହିଛି। ଇତିହାସ ମୁଁ ଆପଣଙ୍କୁ କଲଚର କରିବି ଏଠାର। ଦେଖନ୍ତୁ କେତେ ଭକ୍ତ ହୋଇଛନ୍ତି ଆଜି ଏଠି। ଏ ସାରୁଅ ଗାଁରେ ଗୋଟେ ଇତିହାସ ରହିଛି, ଏ ଠାକୁରଙ୍କର ଗୋଟେ ମାହାତ୍ମା ରହିଛି। ଏଠି କେତେ ଭକ୍ତ ହୋଇଛନ୍ତି ଦେଖନ୍ତୁ। ଗୋଟେ ଗାଡ଼ ନୁହଁ, ଏଠି ଶହ ଶହ ଗାଡ଼ ହେଇଛି, ଯେଉଁଟାକି ମୁଁ ଜାଣିନି। ଏଠୁ ପଚାରିବା, ବାସିନ୍ଦାଙ୍କୁ ପଚାରିବା ଆଉ ସବୁ ବୁଝିବା। ଦେଖନ୍ତୁ, ଏଠି କେତେ ଦର୍ଶକ ଆସିକି ପହଞ୍ଚି ଯାଇଛନ୍ତି। ଏଠାର ଇତିହାସ କ'ଣ ଆମେ ବାସିନ୍ଦାଙ୍କୁ ପଚାରିବା, କିନ୍ତୁ ତାଙ୍କର ଠାକୁର ଆସିଲେଣି ଏରି, ସେଥିପାଇଁ ସେ ବାଇଟ୍ ଦେବା ପାଇଁ ଆଗ୍ରହୀ ହେଲେନି। ୟା ପରେ ମୁଁ ଆପଣଙ୍କୁ ଏଠାର ଇତିହାସ କଲଚର କରିବି। ଦେଖନ୍ତୁ କେତେ ଭକ୍ତ ହୋଇଛନ୍ତି ଏଠି, ଏହାର କ'ଣ ମାହାତ୍ମ୍ୟ ରହିଛି, ସବୁ ଜିନିଷ ଆମେ ଏଠାରୁ କଲଚର ଆଜି କରିବା। ଦେଖନ୍ତୁ, ଏସବୁ ମାନସିକରେ ପଡ଼ିଛନ୍ତି। ତାଙ୍କର କିଛି ବି ମାନସିକ ଥିବ ଠାକୁରଙ୍କର ପାଖରେ। ଅନେକ ରହସ୍ୟ ଏ ଜାଗାରେ ରହିଛି। ଏ ସବୁ ରହସ୍ୟକୁ ଆମେ କଲଚର କରିବା ଆଜି। ଦେଖନ୍ତୁ, ଭକ୍ତମାନଙ୍କର ଭିଡ଼ ଲାଗିଛି ଏଠି। ବହୁତ ବହୁତ ରହସ୍ୟ ଏ ଭିତରେ ରହିଛି, ଅନେକ ରହସ୍ୟ ରହିଛି। ଏ ସବୁ ରହସ୍ୟକୁ ଆମେ ଆଜି କଲଚର କରିବା। ଏ ଗାଁର, ଯେଉଁଟାକି ସାରୁଅ ଗାଁର କିଛି ରହସ୍ୟ ରହିଛି, ଏ ରହସ୍ୟକୁ ଆମେ ଆଜି କଲଚର କରିବା। ଦର୍ଶକ ବନ୍ଧୁ, ଆପଣଙ୍କୁ ବାହାର କରିକି ଦେଖେଇବି। ଦୀର୍ଘ ଯୁଗ ଯୁଗର ଇତିହାସ ରହିଛି ଏ ଜାଗାରେ। ମୁଁ ସବୁ ଭିଡ଼ିଓଟା ଆପଣଙ୍କୁ କଲଚର କରି ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ତାଙ୍କ ଠାକୁରାଣୀ ଆସିଗଲେଣି, ଠାକୁରାଣୀ ଆସିଗଲାଣି। ଦେଖନ୍ତୁ, ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଠାକୁରାଣୀ ଆସିଗଲେଣି, ଦେଖନ୍ତୁ।
ଦର୍ଶକ ବନ୍ଧୁ, ଆମେ ଏଠାର ବାସିନ୍ଦାଙ୍କୁ ପଚାରିବା ଏ ଜାଗାର ଇତିହାସ କ'ଣ, ଏ ଜାଗାର ପରମ୍ପରା କ'ଣ ଅଛି, ଏ ଜାଗାର ଲୋକ କଥା କ'ଣ ଅଛି। ସବୁ ଜିନିଷ ଆମେ ଏଠାର ବାସିନ୍ଦାଠୁ ଇତିହାସ ନେଇଯିବା, କଲଚର କରିବା ଆଉ ଏଠାର ଭ୍ୟୁ ସାଉଣ୍ଡ ନେବା। ଚାଲନ୍ତୁ, ମୁଁ ଜ୍ୟୋତି ମଡର୍ଣ୍ଣ ବ୍ଲକରୁ ଆପଣଙ୍କୁ ସ୍ୱାଗତ କରୁଛି।
ମୁଁ ରବୀନ୍ଦ୍ର କୁମାର ସୁବୁଦ୍ଧି, ସାରୁଅ, ଥାନା ବେଗୁନିଆ। ନମସ୍କାର ଆଜ୍ଞା। ଏ ଝାମୁର ପରମ୍ପରା ହେଉଛି, ଏମାନେ ଗୋପାଳମାନେ ଗାଈ ଚରେଇବା ସମୟରେ ଗୋଟେ ମଜାରେ ଗୋଟେ ନିଆଁ କରୁଥିଲେ, ଝାମୁ କରୁଥିଲେ। ଝାମୁ କରିବା ଭିତରେ ସେଠୁ ଆପେ ଆପେ ନିଆଁ ବାହାରିଥିଲା।
ଆଚ୍ଛା, ଏଇ ଯେଉଁ ଗୋଟେ ଜାଗାରେ ତ ହିଁ ଝାମୁ ଚାଲେ ନା? ମୁଁ ଦେଖିଛି, ଅନେକ ଗାଁ ଦେଖିଛି ଗୋଟେ ଜାଗାରେ ଝାମୁ ଚାଲନ୍ତି, କିନ୍ତୁ ଏଠି ଅନେକ ଜିନିଷ ଅଛି, ମାନେ ଅନେକ ଗାଡ଼ ଅଛି। କ'ଣ ପାଇଁ ୟାର ରହସ୍ୟ କ'ଣ?
ମା ଗହିର ବଘେଇ ଯେଉଁମାନେ ଉପାସ କରନ୍ତି, ଯେଉଁମାନେ ମାନସିକ କରିଥାନ୍ତି, ମୋର କାର୍ଯ୍ୟ ପୂରଣ ହେଲେ ମୁଁ ଝାମୁ ଚାଲିବି। ତେଣୁ ସେମାନେ ଯେତେ ଜଣ କରନ୍ତି, ସମସ୍ତେ ବି ଜଣେ ଜଣେ ଉପାସିଆ।
ଆଚ୍ଛା, ଇଏ କେତେ ଫୁଟର ଗାଡ଼ କ'ଣ, ଏ ବିଷୟରେ କିଛି କହିପାରିବେ କି?
ସେମିତି ତାର କିଛି ମାନେ ନାହିଁ, ଯେତେ ଫୁଟ କରିପାରିବେ। 108 ଅଛି, 105 ଅଛି, 110 ଅଛି, 50 ଅଛି, 60 ଅଛି, 10 ଅଛି, 15 ଅଛି, ଯିଏ ଯେତେ କରିପାରିଲା।
ୟାର ଯେଉଁ ଆମର ଯୋଉ ଗାଡ଼ କରାହେଇଛି, ଏ କ'ଣ ପର୍ସନାଲି ଗୋଟେ ଲୋକ ହିଁ ଗାଡ଼ କରନ୍ତି ନା ନାଇଁ ସମସ୍ତେ?
ଗୋଟିଏ ଲୋକ ପର୍ସନାଲ ଗାଡ଼ ଇଏ।
ଗାଡ଼ କରନ୍ତି। କିଛି ଜ୍ୟୋତି ମଡର୍ଣ୍ଣ ବ୍ଲକ କିଛି କହିବେ କି?
ହଁ, ନିଶ୍ଚୟ ଭାବରେ। ଇଏ ମା ଗହିରବଗେଇଙ୍କର ଆନୁଷ୍ଠାନିକ ବାର୍ଷିକ ଇଏ ଆମର କାର୍ଯ୍ୟକ୍ରମ ଆଜ୍ଞା। ଇଏ ମା ଗହିରବଗେଇଙ୍କ ବାର୍ଷିକର ଉତ୍ସବ। ଏଇଟା ମାନସିକରେ ଏଇଟା କରାଯାଉଛି। ପ୍ରତ୍ୟେକ ବର୍ଷ ଏଇ ଗୋଟିଏ ତିଥି, ଗୋଟିଏ ବାରରେ ହିଁ ତାକୁ ମେଣ୍ଟେନ୍ କରାଯାଉଛି। ଦୂର ଦୂରାନ୍ତରୁ ଆସିଥିବା ମାନସିକ ଥିବା ଲୋକମାନେ ବି ଏଠି ଝାମୁ ଚାଲନ୍ତି। ଆଉ ନିଜ ଆମ ସାରୁଅ ଗାଁରେ ବି କିଛି ମାନସିକ ବ୍ରତ ଯେଉଁମାନେ କରିଥାନ୍ତି, ସେମାନେ ଏଇ ଝାମୁ ଚାଲନ୍ତି। ତାଙ୍କର ମାନସିକ ହିସାବରେ 11 ହାତ ହେଉ, 21 ହାତ ହେଉ, 31 ହାତ ହେଉ, 108 ହାତ ପର୍ଯ୍ୟନ୍ତ ତାଙ୍କର ମାନସିକ ଯେଉଁ ଭାବେ କରିଥାନ୍ତି, ସେଇ ଭାବରେ ତାଙ୍କର ଝାମୁ ଚାଲନ୍ତି।
ଏଠାର ଠାକୁରାଣୀ ଯେଉଁ ଲାଗନ୍ତି, ତାଙ୍କ କେଉଁ ଠାକୁରାଣୀ ଲାଗନ୍ତି, କ'ଣ କିଛି କହିପାରିବେ କି ତାର ଇତିହାସ?
ଇତିହାସ ତ ମୋ ବୟସ ତ ମାତ୍ର 54 ବର୍ଷ। ମୋ ପିଲାଦିନୁ, ମୋ ବାବାଙ୍କର ପିଲାଦିନୁ ବି ଆମେ ଶୁଣି ଆସୁଛୁ, ଦେଖି ଆସୁଛୁ, ମା ଗହିର ବଘେଇ ଏଠି ପ୍ରତିଷ୍ଠିତ। ମା ଡାକିଲେ ଓ କରେ। ତାଙ୍କର ଝାମୁ ଯାତ୍ରା ବିଗତ ଦିନରୁ ଏଇଟା ଅନୁଷ୍ଠିତ ହେଇ ଆସୁଛି। ତ ମା ଗହିର ବଘେଇ ସାରୁଅର ସବୁ କିଛି।
ଆଉ ଗୋଟେ ଅଛି, ଏ ଜାଗାରେ ବୋଲେ ଯେଉଁମାନଙ୍କର ଗୋରୁ ଗାଈ ଜୀବଜନ୍ତୁ ହଜି ଯାଇଥାନ୍ତି, ସେମାନେ ଯଦି ବି ମା ପାଖରେ ପଘା ନେଇକି ପକାନ୍ତି, ସେମାନେ ମାନସିକ କଲେ 7 ଦିନ ଭିତରେ ମିଳିଯାଏ।
ଏଇଟା କ'ଣ ସତ୍ୟ?
ସତ୍ୟ।
ଏଠାର କଲଚର କିଛି କହିବେ କି ସୋସିଆଲ ମିଡ଼ିଆକୁ?
ମା ଗହିର ବଘେଇ ବାବା।
ମା ଗହିର ବଘେଇ ପରା। ମା ଗହିର ବଘେଇର ଏଇ ଯେଉଁ ଝାମୁ ଯାତ୍ରା କରାଯାଏ, ଇଏ ହେଉଛି ମାନସିକ ଉପରେ ଚାଲିବ। ଯେଉଁମାନେ ମାନସିକ କରିଥାନ୍ତି, ମୁଁ ତ ମା ମୋର ଏଇଟା କାମ ହେଲେ କି ରୋଗ ବୈରା କ'ଣ ହେଲେ ଯଦି ବି ଭଲ ହେଇଯାଏ, କିଛି ବି ଆମର ଗୁହାରିଆ ଲୋକ ଉଠନ୍ତି ପଡ଼ନ୍ତି, ଯେଉଁଟାକି ସେମାନେ ଭଲ ହେଲା ପରେ ମା କାମ କରନ୍ତି।
ଆଚ୍ଛା, ଏଇ ଆଜି ଯେଉଁ ଦର୍ଶକ ଏଠି ହେଇଥିଲେ, ଅନୁମାନ କେତେ ଦର୍ଶକ ହେବେ?
7-8 ହଜାର ପାଖାପାଖି ହେବେ।
ନା, 7-8 ହଜାର ଦର୍ଶକ ହେବେ। ଆଚ୍ଛା, ଆଜି ଯେଉଁ ଗାଡ଼ ଖୋଳା ହେଇଥିଲା, ଏ ଗାଡ଼ କେତେ ଗାଡ଼ ହବ କ'ଣ ଏ ବିଷୟରେ?
36 ଥିଲା।
ଦୀର୍ଘ ଗତ ବର୍ଷ କେତେ ଥିଲା?
ମୋର ବର୍ଷ କମ୍ ଥିଲା।
କମ୍ ଥିଲା, ଏ ବର୍ଷ ଅଧିକ ଅଛି। ମାନେ ମାଙ୍କର ଆଶୀର୍ବାଦ ଏ ବର୍ଷ ଟିକେ ଅଧିକ ହେଇଛି। ଆଚ୍ଛା, ଆପଣଙ୍କ ନାଁ କ'ଣ? ଦର୍ଶକଙ୍କୁ କିଛି କୁହନ୍ତୁ।
ମୋ ନାଁ ହେଉଛି ପବିତ୍ର କୁମାର ବେହେରା, ଘର ତାଳତୁମ୍ବ, ବୋଲଗଡ଼ ବ୍ଲକ।
ଆପଣ କାହିଁକି ଏଠିକି ଆସିଥିଲେ ଆଜି?
ମୁଁ ଏଠି ପ୍ରତ୍ୟେକ ବର୍ଷ ମା ଗହିରବଗେଇଙ୍କ ଏଇ ଯେଉଁ ଝାମୁ ଯାତ୍ରା ହେଉଛି, ଏଇଟା ଗୋଟେ ଅଲଗା ଦିନରେ ହେଉଛି। ବୁଝିଲେ କି?
ଆମର ତ ଏବେ ଝାମୁ ଯାତ୍ରା କିଛି ନାହିଁ।
ନାହିଁ। ତେଣୁ ଏଇଟା ଗୋଟେ ମାଆଙ୍କର ଏଇ ଦିନଟା ତାଙ୍କର ସ୍ପେଶାଲ ଦିନ ହେଲା। ମାଆଙ୍କର ଏଠି ମାଆଙ୍କ ପ୍ରତ୍ୟେକ ଠାକୁରାଣୀ ହେଉଛନ୍ତି ଗହିରବଗେଇ। ଏଠି ଲୋକଙ୍କର ପୂର୍ଣ୍ଣ ବିଶ୍ୱାସ ଆଉ ଭରସା ମାଆଙ୍କ ଉପରେ ଅଛି। ଏଠି ପାଖାପାଖି ଯେତେ ଗାଁ, ମା ହେଉଛନ୍ତି ତାଙ୍କର ଗ୍ରାମ ଦେବତୀ, ମା ହେଉଛନ୍ତି ତାଙ୍କର ରକ୍ଷାକର୍ତ୍ତା, ମା ତାଙ୍କର ରକ୍ଷା କବଚ କହିଲେ ଚଳେ। ଯିଏ ଯୁଆଡ଼େ ବାହାରକୁ ଯାଇଥିବେ, କେଉଁଠି ଅସୁବିଧାରେ ପଡ଼ିଥିବେ, ଆଉ ମାଆଙ୍କୁ ଡାକିଲେ ନିଶ୍ଚୟ ସେ ଶୁଣନ୍ତି। ଏତିକି ମାଆଙ୍କ ଉପରେ ଆମର ଭରସା।
ଆଚ୍ଛା, ଆମର ତାହେଲେ ଆପଣ କିଛି ମାନସିକ ଏଠି କରିଥିଲେ କି?
ହଁ, ମାନସିକ କରିଥିଲୁ। ଆମର ମୋର ଟିକି ପୁଅଟେ, ସେ ରାତିରେ ଉଠିକି କାନ୍ଦେ। ଯେଉଁ ଆମେ ମାଆଙ୍କ ପାଖରେ ଗୋଟେ ଟୋକେଇ ଭୋଗେଇ ଯାଚିଥିଲୁ ଭୋଗ କରିବା ପାଇଁ, ଗୋଟେ ଇଏ ଭୋଗ କରିବା ପାଇଁ ଆମେ ଆଟିକା ସେଠି ବାଡ଼େଇକି ଭୋଗ କରିଥିଲୁ, ଟୋକେଇ ଭୋଗେଇରେ ପୂଜା କରିଥିଲୁ। ସେ ବିଶ୍ୱାସ ବି ମାଆଙ୍କର ଗୋଟେ ଆମର ଏଠି ଅଛି ପରମ୍ପରା।
ଆପଣଙ୍କୁ ଆମର ଜଣେ ଶ୍ରଦ୍ଧାଳୁ ଆସିଲେଣି, ଯାହାକି ଏଇଠାର ବାସିନ୍ଦା ସିଏ। ତାଙ୍କଠାରୁ କିଛି ବାଇଟ୍ ନେବା ଆଉ ଏ ଜାଗାର ଇତିହାସ କିଛି କଲଚର କରିବା ତାଙ୍କଠାରୁ, ଆଉ ଏଠାର କିଛି ଭ୍ୟୁ ସାଉଣ୍ଡ ନେବା। ଭାଇ, ଜ୍ୟୋତି ମଡର୍ଣ୍ଣ ବ୍ଲକରୁ ଆପଣଙ୍କୁ ସ୍ୱାଗତ କରୁଛି।
ସ୍ୱାଗତ ଭାଇ, ନମସ୍କାର ଭାଇ।
କୁହନ୍ତୁ, ଏଠାର ଇତିହାସ କ'ଣ?
ଏଠାରେ ଇତିହାସ ଆଜ୍ଞା, ଆମେ ଆମ ଜେଜେବାପାଙ୍କ ଅମଳରୁ ଆଉ ବାପା ଏକା ଗାଁର ବଡ଼ ବଡ଼ ଗୁରୁଜନ ମୁଖିଆ ଲୋକଙ୍କଠୁ ଶୁଣି ଆସୁ ଯେ ମା ଗହିର ବଘେଇ ଗହିର ମଧ୍ୟରେ ଗୋପାଳ ବାଳକମାନେ ଆମର ଗାଈ ଏକା ଚରେଇଲା ସମୟରେ ତାଙ୍କୁ ସ୍ୱପ୍ନ ହେଲା ଯେ ମୁଁ ଏଇ ଜାଗାରେ ଅଛି। ଆଉ ସବୁଆଡ଼େ ଆଜ୍ଞା ଦେଖୁଥିବେ, ଚୈତ୍ର ମାସରେ ଝାମୁ ଯାତ୍ରା ହୁଏ, କିନ୍ତୁ ଆମର ଏଠି ବୈଶାଖ ମାସରେ ଝାମୁ ଯାତ୍ରା। ମାଆର ଇତିହାସ ବହୁତ ରହିଛି। ପୁରପଲ୍ଲୀରୁ କେତେ ବାଟରୁ କାହିଁ ଦୂରରୁ ଗାଈ ବଳଦ ହଜିଗଲେ ପଗା ଯାଚି ଦେଲେ ସାଙ୍ଗେ ସାଙ୍ଗେ 7 ଦିନ ଭିତରେ ଗାଈ ବଳଦ ଆସିକି ମିଳିଯାଏ।
ଆଉ କ'ଣ ସତ୍ୟ ଭାଇ?
ନିଶ୍ଚିତ ଆଜ୍ଞା, ସତ୍ୟ। ଏ ଚାରିଆଡ଼େ ଆମ ଓଡ଼ିଶା ପ୍ରସିଦ୍ଧ। ଆଉ ଏମିତି ସ୍ୱପ୍ନ ହେଲା ପରେ ସେଇ ଦିନଠୁ ଯେ ମୋର ଝାମୁ ଯାତ୍ରା ଏମିତି କର, ମୁଁ ଏଇଠି ଆବିର୍ଭାବ ହେଇକି ଅଛି। ତାପରେ ତା ଧୀରେ ଧୀରେ ମନ୍ଦିର ଗଢ଼ା ହେଇକି ବହୁତ କାମ ଆଗେଇକି ଗଲାଣି। ଆଉ ଯାହା ଅଛି ତାହା ବି ପୂର୍ଣ୍ଣ ହେବ। ଆମେ ଇତିହାସରୁ ଏଇ ଜିନିଷ ଆମକୁ 40 ବର୍ଷ ହେଲା ମୁଁ ଏଇ ଜିନିଷ ଶୁଣି ଆସୁଛି ଆଜ୍ଞା। ଆଉ ମାଆର ମହିମା।
ତାହେଲେ ମାଙ୍କ ମହିମା ବହୁତ ପ୍ରଖଳ।
ବହୁତ ବହୁତ ପ୍ରଖଳ ଆଜ୍ଞା।
ଆଚ୍ଛା।
ଆମର ଏଠି ତାପରେ ଆଜି ଏଠି ଝାମୁ ସଇଲା, ତାପରେ ଏଠି ବାଦି ପାଲା ଆରମ୍ଭ ହେଇଯିବ 4 ରାତି।
ବାଦିବାଲା କୋଉଠାରୁ କୋଉଠାରେ ଅଛନ୍ତି?
ହଁ, ବଡ଼ ବଡ଼ ଗାୟକ ସବୁ ଆସନ୍ତି, ସମ୍ରାଟ ଗାୟକ, ଓଡ଼ିଶାର ବିଖ୍ୟାତ ଗାୟକମାନେ ଆସିକି ଜାଗାରେ ପ୍ରହ୍ଲାଦ ସାହୁ, ଅଭୟ ସ୍ୱାଇଁ।
ଆଚ୍ଛା, ଗୋଟେ ମିନିଟ୍ ଟିକେ ଭାଇ ରହିବେ କି? ଏ ଗାଁରେ ଗୋଟେ ଇତିହାସ ଅଛି, କଳାର ଇତିହାସ। ଏ ଗାଁର ଗୋଟେ କଳାର ଇତିହାସ ଅଛି। ଦର୍ଶକ ବନ୍ଧୁ, ଏ ଗାଁରେ ଯେଉଁଟାକି ସାରୁଅ ଗାଁ, ତାର ଗୋଟେ କଳାର ଇତିହାସ ଅଛି ଯେ ସମ୍ରାଟ କିଏ ଥିଲେ?
ପ୍ରହ୍ଲାଦ ସାହୁ ଗାୟକ ସମ୍ରାଟ।
କିଏ ସେ?
ପ୍ରହ୍ଲାଦ ସାହୁ।
ପ୍ରହ୍ଲାଦ ସାହୁ। ଦର୍ଶକ ବନ୍ଧୁ, ଏ ଗାଁର ଜଣେ କବି କହିଲେ ଅତ୍ୟୁକ୍ତ ହେବନି, ଯାହାକି ଆମର ସେ ସାହିତ୍ୟ ଜଗତରେ ଇତିହାସ ତିଆରି କରିଥିଲେ, ସାହିତ୍ୟ ଜଗତରେ କଲଚର ସବୁକିଛି କରିଥିଲେ, ଆଉ ଏଠି କଳାକୁ ବଞ୍ଚେଇକି ରଖିଥିଲେ। ଏ ଗୋଡ଼ିମାଟି ହେଉଛି କଳା, ଯେଉଁଠିକି ଏ ଜାଗାରେ ଜନ୍ମଗ୍ରହଣ କରିଥିଲେ ଯେ କି ତ ପ୍ରହ୍ଲାଦ ସାହୁ। ସେ ଏଠି ଜନ୍ମଗ୍ରହଣ କରିଥିଲେ, ଗାୟକ ସମ୍ରାଟ ଉପାଧି ପାଇଥିଲେ। ଆଜି ସେ ତ ସ୍ୱର୍ଗପ୍ରାପ୍ତି ହେଇଛନ୍ତି। ମୁଁ ତାଙ୍କ
ଯାହା ଜାଣୁ ଯେ ସିଏ ଓଡ଼ିଶାର ବିଖ୍ୟାତ ସମ୍ରାଟ, ଭଲ ଗାୟକ। ତାଙ୍କ କଣ୍ଠରୁ ପାଲା ଶୁଣିବାକୁ ଏଠି କାହିଁ ନାହିଁ ନଥିବା ଦୂରରୁ ଶ୍ରଦ୍ଧାଳୁମାନେ ଆସନ୍ତି।
ମୁଁ ଦେଖିଛି ତାଙ୍କୁ, ମୁଁ ଦେଖିଛି, ମୁଁ ଛୋଟଟେ ହେଇଥିଲି, ମୁଁ ତାଙ୍କୁ ଦେଖିଛି ଯେ ସେ ପରିଛଳ, ମୋ ଗାଁ ହେଉଛି ପରିଛଳ। ଦର୍ଶକ ବନ୍ଧୁ, ମୁଁ ପରିଛଳରୁ ଏଠିକି ଆସିଛି, ଯାହାକି ଏଇଟା ଆଜି ଶୁଣିଲି ଏଠି ଗୋଟେ ସ୍ୱତନ୍ତ୍ର ନିଆରା କାର୍ଯ୍ୟକ୍ରମ କରାଯାଉଛି ମାଆଙ୍କର। ସେଇଟାକୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଏ ଖରାରେ, ଯେଉଁ ଭଳିଆ ଖରା ହେଉଛି, ଖରାରେ ମୁଁ ଧାଇଁକି ଆସିଛି। ଆଉ ଏ ଗାଁରେ ମୁଁ ତାଙ୍କୁ ଦେଖିଛି, ମୋ ଗାଁରେ ଥରେ ପାଲା କରିବାକୁ ଯାଇଥିଲି, ଯେଉଁକି କଳା ଜଗତର ପୁରା ଶେଷ ସୀମାରେ ପହଞ୍ଚି ଯାଇଛନ୍ତି। ସେ ତ ନାହାନ୍ତି, ସ୍ୱର୍ଗପ୍ରାପ୍ତି ହେଇଛନ୍ତି। ତାଙ୍କର ସବୁକିଛି ଆମେ ଇତିହାସ ସାଉଁଟିବା ଏଠୁ। କୁହନ୍ତୁ ଭାଇ।
ହଁ, ସିଏ ତ ଚାଲି ଯାଇଛନ୍ତି, ତେଣୁ ତାଙ୍କର ଏଇ ଷ୍ଟେଜ ପାଲା ମଣ୍ଡପ ଝୁରୁଛି ବି ସମସ୍ତେ ଲୋକ ଏଇ ସମୟ ଆସିଲେ ଭାରି ଜୋସରେ ଲୁହ ଝରାଇକି ମନେ ପକାନ୍ତି, ସମ୍ରାଟକୁ ଖୋଜନ୍ତି।
ମନେ ପକାନ୍ତି।
ଆଉ ତାଙ୍କ ଭଳି ଗାୟକ ଆଜ୍ଞା ମିଳିବେନି ଆମ ଓଡ଼ିଶାରେ ବି। ଅମର କିଛି ଅଛନ୍ତି ସାରା ଜୀବନ ପାଇଁ।
ଅମର ଅଛନ୍ତି ନା? ହଉ, ଆଉ କିଛି ଆମର ଶେଷ ସମୟରେ ହଁ ଆଜ୍ଞା, ଆପଣ ଅନୁଷ୍ଠାନ ବିଷୟରେ କିଛି କୁହନ୍ତୁ।
ଭାଇକାଙ୍କୁ କହିବେ।
ଆଜ୍ଞା ନମସ୍କାର, ମୁଁ ହେଉଛି ସାରୁଅ ବାସିନ୍ଦା, ମୋ ନାଁ ପ୍ରହ୍ଲାଦ ସାହୁ। ମୁଁ ଜଣେ ଦୋକାନୀ, ବିଜନେସ୍ ବାଲା। ପ୍ରହ୍ଲାଦ ସାହୁ ଯେ ଗାୟକ ସମ୍ରାଟ ପ୍ରହ୍ଲାଦ ସାହୁ, ସେ ଲୋକ ଆଉ ବହୁତ ଜାଗାରେ ଯାହା ଯାହା ପଡ଼, ତାହେଲେ ଯଦି ସାରୁଅ ନାଁ କହିବେ, ତାହେଲେ ତାଙ୍କ ତୁଣ୍ଡରୁ ଆସିବ ଯେ ଆପଣ ପ୍ରହ୍ଲାଦ ସାହୁ ଗାଁର ଲୋକ କି? ତେଣୁ ଗାଁ ନାଁ କହିଲେ ତାଙ୍କ ନାଁଟା ଆଗ ବାହାରିଯାଏ, ପ୍ରହ୍ଲାଦ ସାହୁ ବୋଲି।
ଆଗେ ବାହାରିଯାଏ।
କିନ୍ତୁ ସେ ଲୋକ ଆଜି ନାହାନ୍ତି, ସେ ସ୍ୱର୍ଗପ୍ରାପ୍ତି ହେଲେଣି, କିନ୍ତୁ ତାଙ୍କ ଆତ୍ମାଟା ଅମର ହେଇକି ଅଛି। ସେ ମହାଶୟଙ୍କର ଇଏ ଅବଦାନ ବି ଅଛି ଏ ଠାକୁରଙ୍କର ଯେଉଁ ପାଲା
ଟିକେ କ୍ୟାମେରାମ୍ୟାନ୍ ଆମ ସେ ଜାଗାକୁ ଟିକେ ଇଏ କରିଦିଅନ୍ତୁ। ଏ ହେଉଛି ତାଙ୍କର ଅବଦାନ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ହେଉଛି ପ୍ରହ୍ଲାଦ ସାହୁଙ୍କର, ଯିଏକି ସମ୍ରାଟ ଉପାଧି ପାଇଥିଲେ। ଇଏ ହେଉଛି ତାଙ୍କର ସେଇ ସନ୍ତକ, ସେ ପକେଇ ଦେଇକି ଆଜି ସ୍ୱର୍ଗପ୍ରାପ୍ତି ହେଇଯାଇଛନ୍ତି। କ୍ୟାମେରାମ୍ୟାନ୍ ଟିକେ ଦେଖେଇ ଦିଅନ୍ତୁ ଏଟାକୁ। ଏଇଟା ହେଉଛି ପ୍ରହ୍ଲାଦ ସାହୁଙ୍କର ସନ୍ତକ ରୂପେ ଆଜି ବି ଲୋକ ତାଙ୍କୁ ଝୁରୁଛନ୍ତି।
ଟିଭିରେ ଦେଖନ୍ତୁ, ପ୍ରହ୍ଲାଦ ସାହୁଙ୍କର ବହୁତ ପାଲା ବି ଟିଭିରେ ଦିଏ, ଆପଣ ଦେଖିଥିବେ ନିଶ୍ଚୟ। କିନ୍ତୁ ତାପରେ ବି ଆମର ଆଉ ଜଣେ ଅଛନ୍ତି କଳାକାର, ଯିଏକି ସଂକୀର୍ତ୍ତନ ଗାୟକ ଦୁଃଖୀଶ୍ୟାମ ତ୍ରିପାଠୀ ବି ଥିଲେ। ସିଏ ବି ସାରୁଅ ଜଣେ ପୋଖତ କଳାକାର। ସାରୁଗାଁକୁ ଯେକୌଣସି ଗାୟକମାନେ ଅଛନ୍ତି, ଆଗ ସେମାନେ ପ୍ରହ୍ଲାଦ ସାହୁ ଏବଂ ଦୁଃଖୀଶ୍ୟାମ ତ୍ରିପାଠୀଙ୍କ ପାଦରେ ମୁଣ୍ଡ ନୁଆଇବା ପରେ ସେମାନେ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରନ୍ତି। ତା ପୂର୍ବରୁ କୌଣସି ମତେ କୌଣସି କାର୍ଯ୍ୟକ୍ରମ ସେମାନେ କରିପାରିବେ ନାହିଁ। ଆମେ ଦେଖି ଆସୁଛୁ ଆମ ପିଲାଦିନୁ। ମୋତେ ଆଜ୍ଞା 50 ବର୍ଷ ପରେ ହେଇଗଲାଣି, କିନ୍ତୁ ମୁଁ ଦେଖୁଛି ଯେକୌଣସି ଗାୟକ ଆସନ୍ତି, ସେମାନେ ଆଗ ପ୍ରହ୍ଲାଦ ସାହୁ ଏବଂ ଦୁଃଖୀଶ୍ୟାମ ତ୍ରିପାଠୀଙ୍କର ପାଦ ତଳେ ମୁଣ୍ଡ ନୁଆଇବା ପରେ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରନ୍ତି। ସେ ଆତ୍ମା ସେ ତ ସ୍ୱର୍ଗପ୍ରାପ୍ତି ହେଇଗଲେଣି, କିନ୍ତୁ ଆମେ ବି ତାଙ୍କୁ ଝୁରୁଛୁ। କାହିଁକି ଏଇ ଅନୁଷ୍ଠାନରେ ଦୀର୍ଘତ ମାନେ 10 ବର୍ଷ କି 15 ବର୍ଷ ତାଙ୍କର ପାଳି ପଡ଼ିଥିବ। ପ୍ରହ୍ଲାଦ ସାହୁ, ଅଭୟ ସ୍ୱାଇଁ, ପ୍ରହ୍ଲାଦ ସାହୁ, ଧର୍ମାନନ୍ଦ ଦୀକ୍ଷିତ, ଦେଖି ବଡ଼ ବଡ଼ ଗାୟକ, ଯେଉଁମାନେ କି ଆମ ଓଡ଼ିଶାର ବିଶିଷ୍ଟ ଗାୟକ ଧର୍ମାନନ୍ଦ ଦୀକ୍ଷିତ, ଅଭୟ ସ୍ୱାଇଁ ହୁଅନ୍ତୁ ବା ଲକ୍ଷ୍ମୀଧର ତ୍ରିପାଠୀ, ଲକ୍ଷ୍ମୀଧର ସାହୁ ହୁଅନ୍ତୁ, ବହୁତ ବଡ଼ ବଡ଼ ଗାୟକ ଆସନ୍ତି। କିନ୍ତୁ ସେମାନଙ୍କୁ ତୁଳନାରେ ଯେତେବେଳେ ସାହୁ ଯିବା ପରେ ସେମାନେ ବି ଦୁଃଖିତ ଅଛନ୍ତି। ତାପରେ ଠାକୁରାଣୀଙ୍କର ଗୋଟେ ଅବଦାନ ଇଏ ଅଛି, ଆମର 4 ଦିନ ପାଲା ହୁଏ। ତାପରେ ବି ଏବେ ପିଲାମାନଙ୍କର ଗୋଟେ ଗାଁର ଗୋଟେ ଅନୁଷ୍ଠାନ ଅଛି, 3 ରାତି ଡ୍ରାମା ବି କମ୍ପିଟିସନ୍ ଚାଲିଛି। ତା ଭିତରେ ବି ତାସକାଟିଆ ହୁଏ, ନହେଲେ ଦରକାର ପଡ଼ିଲେ ବି ରାମନାଟକ ହେଉଛି। ବହୁତ ଅନୁଷ୍ଠାନ ବି ଏଠି ଚାଲିଛି। ଠାକୁରାଣୀଙ୍କର ଅବଦାନ ସେମିତି ଚାଲି ରହିଛି, ଚାଲୁଥିବ।
ହଉ ଭାଇ, ବିଦାୟ ନେଉଛି ଆପଣଙ୍କଠୁ। ଆଉ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ।
ଦେଖନ୍ତୁ, ପାଣି ସାଧା ପାଣି।
ଦେଖନ୍ତୁ, ଏଠି ଦର୍ଶକମାନେ, ଏଠି ସାଧା ପାଣି ଦିଆଯାଉଛି। ଏଠି ଆଗରୁ ଦହିର ସରବତ ଥିଲା, ଏ ଶେଷ ହୋଇଯାଇଛି ନା ଭାଇ? ଦହି ସରବତ। ଜ୍ୟୋତି ମଡର୍ଣ୍ଣ ବ୍ଲଗ୍ସ। ଦେଖନ୍ତୁ ଭାଇ, ଇଏ କେତେ ମାନେ ଆଜିର ଦିନରେ କେତେ ସାହାଯ୍ୟ କରୁଛନ୍ତି। ଏ ଯେଉଁ ଖରା ହେଉଛି, ଏ ଖରାରୁ ମୁକ୍ତି ପାଇବା ପାଇଁ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ଏଠି। ଦେଖନ୍ତୁ, ଇଏକୁ ଭଗବାନ ନିଶ୍ଚିତ ଆଶୀର୍ବାଦ କରିବେ ଏ ଖରାରେ ସାହାଯ୍ୟ କରିଥିବାରୁ। ଦେଖନ୍ତୁ କେତେ ସାହାଯ୍ୟ କରୁଛନ୍ତି। କିଛି ରହିବନି ଆଉ ଗିଲାସର ସବୁ ଆଶାରା ମେଲି ଲୋକ। ଆରେ ବାପ ରେ ବାପ, ମୁଁ ପ୍ରଥମବାର ଦେଖିଲି ଏତେ ଲୋକ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ସବୁ ଚାଲିଛି ଆମର ଖେଳଣା, ଛୋଟ କୁନି ଝିଅ ପିଲାମାନଙ୍କର ଖେଳଣା ସବୁ ଆଶାରା ଚାଲିଛି ଏଠି। ଏ ଉତ୍ସବରେ ଏଠି ଯେମିତିକି ଆମର ରଜ ଉତ୍ସବରେ ସବୁ ପଡ଼େ, ସେମିତି ଏଠି ସବୁ ଖେଳଣା ଚାଲିଛି। ଭାଇ, ଖେଳଣା କେତେ ପଇସା ଲଗା? ଭାଇ, ଖେଳଣା କେତେ ପଇସା ଲଗା? ତଥାପି ଗୋଟେ ଦର୍ଶକ ଆମର କୁହନ୍ତୁ କେତେ ପଇସା ଲଗା କ'ଣ କେତେ?
100 ଟଙ୍କା ଅଛି, 50 ଟଙ୍କା ଅଛି, 200 ଟଙ୍କାର ଅଛି, ଯାହା ସବୁ ରେଟ୍ ଅଲଗା ଅଲଗା ଅଛି।
ସେ କ'ଣ କ'ଣ ରେଟ୍ ଟିକେ କହିପାରିବେ କି?
ଅଲଗା ଅଲଗା ଅଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ଏଠି ସବୁ ଆମ ଲେଡ଼ିଜ୍ର ଆଇଟମ୍ ଏଠି ରଖିଛନ୍ତି। ଏ ଭାଇ, କ'ଣ ରେଟ୍ ରଖିଛନ୍ତି? ସବୁ 10 ଟଙ୍କା। ତାହେଲେ ହୋଲ୍ ହରେକ ମାଲ ଫ୍ରି। ଦେଖନ୍ତୁ। ଦେଖନ୍ତୁ ଭାଇ, ଏଠି ଭାଇ କ'ଣ ଖୋଲିଲେଣି? ଭାଇ, ପଳେଇବ ନା କ'ଣ? ଅଛ ନା? ଏଠି କେତେ ଦିନ ଫଙ୍କସନ୍ ହୁଏ? କେତେ ଦିନ ହେବ? 5-6 ଦିନ ହେବ ନା? ଦେଖନ୍ତୁ ଏଠି ଅଛି। ଭାଇ, ଏଠି ଟାଟୁ ବାଲି ଯେଉଁ ଆମର ମନେ ପଡ଼ିଯାଏ ଟାଟୁ କଥା। ଭାଇ, ଟାଟୁ ବାଲି ଇଏ। ଭାଇ, ୟାଙ୍କୁ ଟିକେ ଭଲରେ ଦେଖିଥାନ୍ତୁ। ଇଏ ହେଉଛି ଆମ ଟାଟୁ ବାଲି। ଏ ଦେଖନ୍ତୁ, ଭାଇ ଆମର ଟାଟୁ କରିବେ ବୋଲି ବସିଛନ୍ତି। କ'ଣ ଭାଇ, ଟାଟୁ କରିବେ? ହଁ, ହଉ। ଦେଖନ୍ତୁ, ମୁଁ ଆପଣଙ୍କୁ ଟାଟୁର ସବୁ ଇଏ ଦେଖେଇ ଦେଉଛି। ଦେଖନ୍ତୁ ଭାଇ, କେତେ ଟଙ୍କା ହେଲା ଟାଟୁ? କ'ଣ କ'ଣ ସବୁ?
ଟାଟୁ ହେଲା ଅକ୍ଷର ଗୋଟାକ 30 ଟଙ୍କା।
ଆଚ୍ଛା।
ଟାଟୁ କରି ଅଲଗା ଅଲଗା ରେଟ୍ ସବୁ ଅଛି।
ଅଲଗା ଅଲଗା ରେଟ୍ ଆସିବ ନା? କେତେ ଦିନ ଭାଇ ରହିବେ ଏଠି?
ଗୋଟେ ଦିନ ଆଉ।
ଆଜି ଗୋଟେ ଦିନ। ଭାଇ ଦେଖନ୍ତୁ, ଭାଇ ଦେଖନ୍ତୁ, ଏଠି କେତେ ଦିନ ଭାଇ ଫଙ୍କସନ୍ ଏଠି? ଭାଇ, କୋଉ ଗାଁ ଆପଣଙ୍କର? ଖୋର୍ଦ୍ଧାରୁ। ଏସବୁ କ'ଣ କ'ଣ ରେଟ୍ ରଖିଛନ୍ତି? ଆଚ୍ଛା ଭାଇ, ଏଇ ଯେଉଁ ଜିନିଷଟା କ'ଣ, ଏସବୁ କେତେ କ'ଣ? ଏଇଟା ରଙ୍ଗୀନ ସବୁ ବେରଙ୍ଗୀନ ହେଇଛି ସବୁ, କ'ଣ ଟିକେ କହିଦିଅନ୍ତୁ। ମୁରୁଜ। ଆଚ୍ଛା, ହଉ। କ'ଣ ରେଟ୍ ଭାଇ? ଆଁ ନାଇଁ, ସବୁ ରେଟ୍ ଆପଣ କୁହନ୍ତୁ, କ'ଣ କ'ଣ ରେଟ୍ ରଖିଛନ୍ତି? ଆଚ୍ଛା, କେତେ?
20 ଟଙ୍କାରୁ ଷ୍ଟାର୍ଟ କରିକି 400 ଟଙ୍କା ପର୍ଯ୍ୟନ୍ତ।
ଆଚ୍ଛା, ଓକେ ଭାଇ। ଦେଖନ୍ତୁ, ଆମ ଶଙ୍ଖାରୀ ଭାଇ ବସିଛନ୍ତି। ସେଇ ଭାଇ ଦେଖନ୍ତୁ, ଭାଇ କ'ଣ ରେଟ୍ ରଖିଛନ୍ତି ଶଙ୍ଖାରୀ? ଶଙ୍ଖା କ'ଣ ରେଟ୍ ଅଛି? ହଁ, 4 ଫୁଟକୁ। ଆଚ୍ଛା, ଠିକ୍ ଅଛି। ଭାଇ, ମକା କେତେ ଗୋଟାକ?
10 ଟଙ୍କା।
ଆମ୍ବ?
40 ଟଙ୍କା କିଲୋ।
40 ଟଙ୍କା କିଲୋ। ଭାଇ ଦେଖନ୍ତୁ, ବେପାର କେମିତି? କେତେ ଦିନର ଫଙ୍କସନ୍ କ'ଣ ଭାଇ କୁହନ୍ତୁ ଟିକେ। ଭାଇ, କେତେ ଦିନର ଫଙ୍କସନ୍? ଭାଇ ଲାଜ କଲେ, ସୋସିଆଲ ମିଡ଼ିଆକୁ ଭୟ କଲେ। ଆଉ ଭାଇ ଦେଖନ୍ତୁ ଦର୍ଶକ, ମୁଁ ପୁରା ଆପଣ କୋଉଟା ଗୁଡ଼ୁମୁ ସବୁ ମହୋତ୍ସବ ଯାଉଛନ୍ତି? ଓକେ, ଠିକ୍ ଅଛି। କୋଉଠି? ଗହମପୁର। ସବୁ ମହୋତ୍ସବ ଯାଉଛନ୍ତି? ଆଚ୍ଛା, ସେ କ'ଣ ରେଟ୍ ରଖିଛନ୍ତି? କ'ଣ ରେଟ୍ ଭାଇ ରଖିଛନ୍ତି ତଥାପି? ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ମାଉସୀ ଆମର ପଇସା ଗଣି ଚାଲିନି ପୁରା ଦମଦାରରେ, କାହିଁକି ନା କେତେ ବେପାର କରିଦେଲେ ପଇସା ପୁରା ଗଣା ଚାଲିଛି ମାଉସୀଙ୍କର। ମାଉସୀ, କୋଉଠି ଘର ତମର? ହଁ, ଆଚ୍ଛା, ବାପା ଘର ବାରିଠେଇ। ଭାଇ, ଦର୍ଶକ ବନ୍ଧୁ ଟିକେ ଦେଖି ଶୁଣି ଦିଅନ୍ତୁ, କୋଉଠି ତମ ଘର କୁହନ୍ତୁ? ବାପା ଘର ବାରିଠେଇ, ବାପା ଘର ବାରିଠେଇ। ଆଜ୍ଞା, କାହିଁ ତମର ନବୀନ ସରକାର ନାହିଁ କି? ଆଚ୍ଛା, ହଉ। ମୁଁ ଜ୍ୟୋତି ମଡର୍ନ ବ୍ଲକକୁ ଆପଣଙ୍କୁ ସ୍ୱାଗତ କରୁଛି।
ଆମର ଏଠି ବିଗତ 60 ବର୍ଷ ହେଲାଣି ଏ ମାଆଙ୍କର ଅନୁଷ୍ଠାନ। ଏ ଅନୁଷ୍ଠାନରେ ବହୁତ ଲୋକ, ବହୁତ ବର୍ଷ ହେଲାଣି ଏ ଅନୁଷ୍ଠାନ ଏମିତି ଚାଲି ଆସିଛି। ବହୁତ ଲୋକ ଜନସମାଗମ ହୁଏ ଆଉ ମାଆର ବହୁତ ବି ଆଜ୍ଞା ଅଛି। ମା ଆଜ୍ଞାରେ ଲୋକମାନେ ଏଠି ଚାଲନ୍ତି। ଝାମୁ ଯାତ୍ରା ଯାହାର ଏଇ ପୀଠରୁ ଷ୍ଟାର୍ଟ ହେଇଥାଏ ମାଆଙ୍କର, ଏଇଠି ପଣା ପାରନ୍ତି। ଆଉ ସେଇଠି ଆଗରେ ଅଛି ଆମର ମାଆଙ୍କର ମନ୍ଦିର। ମନ୍ଦିରରେ 20-21 ଦିନ ଉପାସ ରହି ସେମାନେ ବହୁ କଷ୍ଟରେ ଉପାସ ରହିକି ଝାମୁ ଯାତ୍ରାରେ ଭାଗ ନିଅନ୍ତି। ଆଜି ଯାତ୍ରା ବି ଚାଲିଛି ଏବେ।
ଆଚ୍ଛା ଆଜ୍ଞା, ଯେଉଁଟାକି ଝାମୁ ଯାତ୍ରା, ଆମର ଝାମୁ ଯାତ୍ରା ଆଗରୁ ତ ସରିଗଲାଣି। ମୁଁ ଅନେକ ଗାଁରେ ଦେଖିଛି ଝାମୁ ଯାତ୍ରା ସରିଗଲାଣି, କିନ୍ତୁ ଏଇଟା ହେଉଛି ସ୍ୱତନ୍ତ୍ର ନିଆରା ଯାତ୍ରା। ୟାର କିଛି ଇତିହାସ କହିପାରିବେ କି?
ଇଏ ହେଉଛି ବୈଶାଖ ମାସର ଦ୍ୱିତୀୟ ଶନିବାର। ଝାମୁ ପଣା ସଂକ୍ରାନ୍ତି ଗଲା ପରେ ବୈଶାଖ ମାସର ଦ୍ୱିତୀୟ ଶନିବାରରେ ଏ ମାଆଙ୍କର ଯାତ୍ରା ପଡ଼େ। ସେଇ ଯାତ୍ରା ବୈଶାଖ ମାସ ଦ୍ୱିତୀୟ ଶନିବାର ହିଁ ମାଆଙ୍କର ଯାତ୍ରା ପଡ଼େ।